ଯଦି ଜଣଙ୍କୁ ଜୁହାର ହବ, ତାଙ୍କ ପାଖରେ ଯଦି କେହି ଥିବେ ତାଙ୍କୁ ବି ଜୁହାର ହବ। ମୁଁ ସେଇ ଦୃଷ୍ଟିରୁ ଜୁହାର ହେଲି। ତମେ କଣ ଭାବୁଛ, ସାବିତ୍ରୀ ବ୍ରତକୁ ଛାଡ଼ି ଦେଇକି ଆଉ ଗୋଟେ ଦିନ ତମକୁ ଜୁହାର ହେଇପଡ଼ିବ, ଏମିତି ଭାବିଲ କି? ବିଲକୁଲ ଭାବିବନି। ସକାଳୁ ମୁଁ ଅଧା ଅଧା ବାହାରିକି ଅଛି, ହେଲେ ପଣ୍ଡା ବାବୁ ମୋତେ ନେଇପାରୁନାହାନ୍ତି, କାରଣ ସେ ବହୁତ ସକାଳୁ ବ୍ୟସ୍ତ ରହିଯାଇଛନ୍ତି। ଆଉ ଦୁର୍ଗା ପୂଜା ଛୁଟି ହେଲା ମାନେ ଛୋଟ ପିଲାଙ୍କର ମାମୁଁ ଘରକୁ ଯିବା ନିହାତି ଦରକାର। ସେଥିପାଇଁ ଆମର ପିଲାଟା, ମାମୁଁ ଘରକୁ ଯିବା ପିଲାଟା ରେଡ଼ି ହେଇକି ସକାଳୁ ଖେଳୁଛି, ହେଲେ ବାପାଙ୍କ ବ୍ୟସ୍ତତାରୁ ଯାଇପାରୁନି। ଖାଲି ପଚାରୁଛି, ମାମା ଆମେ କେତେବେଳେ ଯିବା? ମୁଁ ବା କାନ୍ଦି କାନ୍ଦି ମୋର ଅଧା କାଜଲ ଲାଇନର ଅଧା ଛାଡ଼ିଗଲାଣି। ଦେଖୁନାହାନ୍ତି କେମିତି ହେଇଗଲାଣି ମୋ ଆଖିରୁ। ନା ଧନ, କାନ୍ଦି କାନ୍ଦି ମୋର ଅଧା ଛାଡ଼ିଗଲାଣି ପଣ୍ଡା ବାବୁ ନେଉନାହାନ୍ତି ବୋଲି। ଦେଖିବା କେତେବେଳେ ପଣ୍ଡା ବାବୁ ନେବେ, କାମ ତାଙ୍କର ସରୁ। ଆଉ ଯେଉଁଦିନ ମୋତେ ନେଇକି ଯିବାର ଥିବ, ସେଦିନ ପଣ୍ଡା ବାବୁଙ୍କର ଏତେ କାମ ଜୁଟିବ, ଏତେ କାମ ଜୁଟିବ, ଏତେ କାମ ଜୁଟିବ ଯେ କାମ ତ ସରିବନି। ଆଉ ତାପରେ ଦୀପା ଯିବ କେତେବେଳେ? ଦେଖାଯାଉ କ'ଣ ହେଉଛି ଆଗକୁ ଆଗକୁ। ମୁଁ ଯାଇପାରୁଛି ନା ଆଜି ରହୁଛି? ଧନ, ଆମେ ଯାଇପାରିବା ନା ଆଜି ରହିବା? ଯାଇପାରିବା? ହଁ, ଜୟ କହିଲା ମାନେ ଆମେ ଯାଇପାରିବା। ମୁଁ ବାହାରି ସାରିଲିଣି, ହେଲେ ପଣ୍ଡାବାବୁଙ୍କର କାମ ସରିନି। ବର୍ତ୍ତମାନ ଆମ ଟାଙ୍କି ବସୁଛି। ଯେତିକି ସବୁ ବେସିନ୍ ଫେସିନ୍ ପାଣି, ଏଇଠି ପାଣି ଯିବ। ପଣ୍ଡା ବାବୁ, ମୁଁ ରେଡ଼ି ହେଇସାରିଲିଣି। ମୁଁ ରେଡ଼ି ହେଇସାରିଲିଣି।
ତୁମେ ରେଡି ହୋ, ମୁଁ ବି ରେଡି।
ତୁମେ ରେଡ଼ି? ତୁମର କ'ଣ ଆଜି ଦିନରେ କାମ କରିବା ଥିଲା?
ସେ ମାଟିଟା ରହିଗଲା।
ପଣ୍ଡା ବାବୁ ବି ଆଜି ସବୁ ଟେକା ଟେକି କରିଛନ୍ତି ମଉସାଙ୍କ ସହିତ।
ଏଇଟା।
ଦେଖିଆ, ତୁମେ ଏଇଟା ଟେକିଲ, ଏଇଟା ଟେକି ନେଲ, ଏଇଟା ଟେକି ନିଅନ୍ତୁ ଦେଖିଆ। ମୋ ଉପରେ ଫୋପାଡ଼ି ଦବ।
ସେଟା ସେମିତି ହବନି। ସେଟା ଆଗେ ସେମିତି ହବନି, ଆସୁନା।
ନା, ବୁଝିଲେ ନା, ଯଦି ଆଉ ଗୋଟେ ପଟ ବସେଇବ ଆଉ।
ନା, ଆଉ ପଟେ କାହିଁ ବସେଇବା?
ଆଉ ଚଳିବ ଆଉ।
ହେଇଯିବ। ମୁଁ କଣ କହୁଛି ଅନେଇ ଜାଣିଛୁ? ମୁଁ କହୁଥିଲୁ ଆଉ ଆମେ ଆଉ ଟିକେ ଏଟାକୁ ଟିକେ ଖାଲ କରିବା ଆଉ।
ହଁ, ହେଲା ନା, ପଡ଼ିଯିବ ଆଉ।
ସେ ଲାଗିବ।
ଟିକେ ମୁଁ ଡାଉନ୍ କରିବି।
ହଁ।
କରିବି ଡାଉନ୍ ସାଙ୍ଗେ ସାଙ୍ଗେ।
ବାସ୍, ପଳେଇ।
ତମେ କନେକ୍ସନ କରୁନା।
ପାଇପଟା କାଟିଦେ।
କନେକ୍ସନ ଏବେ ହବନି, ଡାଉନ ନହେଲେ କନେକ୍ସନ।
ଶୁଣୁ, ପାଇପଟା କାଟି ଦେଇକି ଆଉ ଟିକେ ଟିକେ ମାଟି କାଟିଦେ।
ହଁ।
କାଟିଦେଇ।
ଡାଉନ ହେଲେ ଯାଇ କନେକ୍ସନ।
ବର୍ତ୍ତମାନ ଏଇପଟେ କନେକ୍ସନଟା ଆମର ଆସିଛି, ଏଇପଟେ ଦେଇକି ଯିବ।
ହଁ।
କି ବୁଦ୍ଧି, ଇଞ୍ଜିନିୟରିଂ ବୁଦ୍ଧି ଲଗାଉଛ ପଣ୍ଡା ବାବୁ।
ଆଉ ଟିକେ ହଉ, ଠିକ ଅଛି, ଏଇଟା ବାହାର, ସେଠାରେ ଉଠେଇ ଦେଇକି ତୁମେ ଆଗେ ଡାଉନ କର। ତୁମେ ଖାଇ ଦେଇକି ଆଗେ ଇଏ କର।
ଦେଖ, ଫୁଟାଟା ଆଉ ଟିକେ ଘୁଞ୍ଚେଇବି ଇଆଡ଼ୁ।
କୁଆଡ଼ୁ?
ପୁରା ରେଡି ହେଇଗଲି। ପଣ୍ଡା ବାବୁ କିନ୍ତୁ ଏପର୍ଯ୍ୟନ୍ତ କାମ ସାରିନାହାନ୍ତି। ମୁଁ ବହୁତ ରାଗିଥିଲି, ଭାବିଥିଲି ଆଜି ଯିବି ନାହିଁ, ବାହାରିବିନି। ତଥାପି ରାଗ ଶାନ୍ତ କରିକି ମୋତେ ବାହାରିବାକୁ ପଡ଼ିଲା, କାରଣ ସମସ୍ତେ ମା ଆଉ ଝିଲି କହିଲେ, ବାହାର ବାହାର, ଜଲ୍ଦି ବାହାର, ତୁ ଏତେ ରାଗୁଛୁ କାହିଁକି? ସେଥିପାଇଁ ଜଲ୍ଦି ଜଲ୍ଦି ବାହାରି ପଡ଼ିଲି। ବର୍ତ୍ତମାନ ଜୟ ଆମର ଋଷି ବସି ଟିଭି ଦେଖୁଛି। ପଣ୍ଡା ବାବୁଙ୍କୁ ରେଡି କରିକି ମୁଁ ନେଇକି ଯାଉଛି ଆମ ଘରକୁ। ହେଇଯିବ ନା?
ନେଇଯା।
ପଳେଇବ ତମେ କୁଆଡ଼େ?
ମୁଁ ଟିକେ ଟାଉନ ଯିବି।
ନାନୀ ନେଇଯିବି।
ହଁ, ନାନୀ ନେଇକି ଯିବି। ଏଇ ନାନୀ ଯିବ ତାଙ୍କ ଘରକୁ।
ଓହୋ ବାପା।
ଦୁର୍ଗା ପୂଜା ଦୁର୍ଗା ପୂଜା ଛୁଟି ହେଲା, ଯଦି ମୁଁ ଘରକୁ ନ ଯିମି ତାହେଲେ କ'ଣ ପାଇଁ ଛୁଟି ହେଲା?
ଇଏ କରୁଛ।
ମୋରି ପାଇଁ ଛୁଟି ହେଲା ନା? ଆଉ ପୁଅ ହେଲା ବାହାନା, ମୋରି ପାଇଁ ହେଲା ଛୁଟି ନା କହ?
ଆମ ଘରକୁ ନ ଛାଡ଼ିବାକୁ ଯିବା ପାଇଁ ଦୀପା ବର୍ତ୍ତମାନ କାନ୍ଦୁଛି। ମୁଁ ଯେମିତି ମୋବାଇଲଟା ଆଣିଲି, ମୁହଁ ଲୁଚେଇ ଦେଲା। ମାମା କାନ୍ଦୁଛି ନା ଜୟ? ଦୀପା, ଆଉ ଟିକେ କାନ୍ଦେ, କାନ୍ଦୁନା ଆଉ ଟିକେ, ଆଉ ଟିକେ କାନ୍ଦେ। କାଇଁ ଲୁହ ବାହାରୁନି? ଏଇ, ଲୁହ କାଇଁ ବାହାରୁନି? ଏଇ, କାନ୍ଦୁନୁ ଆଉ ଟିକେ, କାନ୍ଦୁନୁ। ଆରେ, ଆଉ ଟିକେ କାନ୍ଦେ। ଆଉ ଚାଲୁନୁ, ବାପ ଘରକୁ ଯିବୁ ତ ଆଉ। ଚାଲ ଚାଲେ, ଚାଲୁନୁ। ଝିଲି ପାଇଁ ମନ ଦୁଃଖ କରୁଛୁ କି? ଝିଲିକି ଦେଖିପାରିବୁନି? କାହା ପାଇଁ ମନ ଦୁଃଖ କରୁଛୁ? ମୋ ମା ପାଇଁ କରୁଛୁ ଆଉ ମୋ ପାଇଁ? ହାଁ, କ'ଣ କାନ୍ଦୁଛୁ କାହିଁ କହୁନୁ?
ଛାଡ଼, ତମେ ଯାଉନ।
ନା, ମୁଁ ତ ମୁଁ ଦେଖିନି।
କାହାକୁ? ମାମାକୁ? ଟିକେ ମୋର ଲେଟ୍ ହେଇଗଲା, ଆମ ଘର କାମ ହେଉଥିଲା। ଆଉ ତା ମା କହିଥିଲା ପୁରା 10ଟା 5ରେ ପହଞ୍ଚିବା ପାଇଁ, ଆସିକି ବାଜିଗଲାଣି 1:05 ବୋଲି ସେ କାନ୍ଦିକି ମନ ଦୁଃଖ କରୁଛି। ଚାଲ ଚାଲ।
ର ଧନ, ମୁଁ ଟିକେ ଏବେ ଯିବି ନା, ଟିକେ ଯାଉ।
କି କ'ଣ ହେଲା? ଚାଲ ଚାଲ। ଚାଲ।
ଚାଲ।
ରହ ଟିକେ ଧନ।
ଚାଲ।
ଟିକେ ରହ, ହଉ ଯାଉଛି, ରୁହ।
ଆସ, ଆସୁନା।
ଚାଲୁଛି ବା।
ଆସୁନା, ଆଉ ଯାଉଛି।
ହଁ।
ଝିଲି, ଆରେ ନାନୀ ଏଠି କାନ୍ଦିଲାଣି ପୁରା ଭୋ ଭୋ ହେଇକି।
କାଇଁ, ପଳେଇବେ ବୋଲି?
ହଁ, ଘରକୁ ପଳେଇବ ବୋଲି ପୁରା ଭୋ ଭୋ ହେଇ କାନ୍ଦୁଛି, ଭୟଙ୍କର କାନ୍ଦୁଛି ନାନୀ।
ପଳେଇବେ ବୋଲି କାନ୍ଦୁଛୁ?
ହଁ ବା, ହଁ ବା, ସେ ଛାଡ଼ିକି ଯିବାକୁ ତାର ଇଚ୍ଛା ନାହିଁ।
ପଳେଇବେ ବୋଧେ।
ଛାଡ଼ିକି ଯିବାକୁ ଇଚ୍ଛା ନାହିଁ।
ପଳେଇବେ ବୋଲି କାନ୍ଦୁଛୁ?
ପୁରା କାନ୍ଦୁ, ଭୋ ଭୋ ହେଇ କାନ୍ଦୁଛି। ହଁ, ଭୋ ଭୋ ହେଇ କାନ୍ଦୁଛି। ଚାଲ ନା, ଚାଲ, ଆସୁନା।
ସେଇଟା ନେଇକି ଯିବେ ଗଡରେଜଟା।
କୋଉଟା? ଏ ଗଡରେଜ ଯୋଉ ଶାଢ଼ୀ ଫାଢ଼ୀ ରଖିଛି, ସେ ସେଇଲାଗି କାନ୍ଦୁଛି। ଚାଲ ଚାଲ, ହେ ଟିକେ ଡେରି ହେଇଗଲା, ଆଉ ଡେରି ହେଇଗଲା, ହେଲେ କାନ୍ଦୁଛି। ଆଉ ଚାଲୁନୁ।
ଯାଉଛି ବା।
ଗଡରେଜ କାହିଁ ପଶୁଛୁ ଖାଲି?
ପୁଅଟା ମୋର ସୁନା ପୁଅ।
ମୁଁ ଗଡରେଜଟା ଟିକେ ତୁମ ଘରେ କହିଲେ ବଡ଼ ଦେଇଥାନ୍ତେ। କୋଉଠି ପଳେଇଲୁ? ପଶିଗଲୁ ତା ଭିତରେ?
ନହେଲେ ଦେଖ।
ଆଁ?
ଶୋଇଲି ତାପରେ ମାମା।
କଣ?
ଆସୁନୁ, ଆସୁନୁ।
ମୁଁ ଦୁର୍ଗା ପୂଜାରେ ଗୋଟେ ଶାଢ଼ୀ ପିନ୍ଧିବିନି?
ସେ ଆହୁରି ନେଇନାହାନ୍ତି।
ଶାଢ଼ୀ ନେଇନୁ? ଶାଢ଼ୀ ନେଇନୁ, ପୁଣି କେତେ କେତେ କାହିଁ ହଉଥିଲୁ ଲେଟ୍ ହେଇଯାଉଛି ବୋଲି? ଆ।
ହଉ ଯାଉଛି।
ହଉ, ଯାଉଛି।
ନେବି ସେ ଡ୍ରେସ୍।
ଇଏ ବର୍ତ୍ତମାନ କମଳା ଚୋରି କରୁଛି, କମଳା ଚୋର।
ନା ନା, ମୁଁ କହିଲି ସେଠି ମୁଁ ଯୋଉ 2 ଦିନ ରହିବି, ମୋତେ କମଳାଟା କଥା ମନେ ପଡ଼ିବ, ନେଇଯାଏ ଗୋଟେ। ଛିଡ଼ୁଛି।
ହେଇ, କମଳା ଛିଡ଼େଇଥିଲୁ, ଆମ ଡାଳ ବି ଛିଡ଼େଇଥିଲୁ। ହାଁ।
ଆଉ ଆଣି ଧରତି ଆ ମୁଣ୍ଡରେ ଫୁଟିଗଲାଣି। କାଲି ଆମେ ଝିଲିର ମୋର କମ୍ପିଟିସନ୍।
ଘରକୁ ଯିବ କଣ କମଳା ନେଲଣି?
ଦୀପା, ଦୀପା, ତୁ ମିଠା ନେଇକି ଯିବୁ ନା ତୁ କଣ ଖଟା ନେଇକି ଯାଉଛୁ?
ଖଟା କଣ ମୁଁ ଆଉ ମୋ ପାଇଁ ନଉଛି? ମୁଁ ତମ ସମୁଦୁଣୀ ପାଇଁ ନଉଛି।
ସମୁଦୁଣୀ ପାଇଁ କିନ୍ତୁ ମିଠା ନବୁ, ଖଟା ନବୁ।
ଜଲ୍ଦି ଯାଇ ପହଞ୍ଚିବ। ତମ ଚୁଟି କଲର କରିଦେଇଛି ନା?
କରିଛି ମାନେ ଯିବାକୁ ହବ।
ଗୋଟେ ଦେ ନା, ଏଇ ଏଇ ଦି ପେନ୍ ଆନି ମୁଣ୍ଡ ଉପରେ ପଇଲା। ଏଇଠି ନଦେଇ ସେ କୋଉଠିକି ଯାଉଛ? କୋଉଠି? ଏଇଟା ନିଅ, ଏଇଟା ନିଅ।
କୋଉଟା?
ଆରେ ବଡ ଯଦି ଖାଇବାକୁ ଇଚ୍ଛା, ଏଇଠି ଦିଆ।
ଧର ଧର ନା, ପଡ଼ିବ, ଫାଟି।
କମଳା ଗୁଡ଼ା ଏତେ ଏତେ ବଡ଼ ହେଇଗଲାଣି ନା?
କାଲି କମ୍ପିଟିସନ ଲାଗିଥିଲୁ।
ଇଏ ଠିକ ବିକଉଛି ଆଉ।
କହୁଛି ନିଅ, ପଳେଇଲା।
ହଉ, ଧଣ୍ଡି ଧଣ୍ଡି।
ଆରେ ଦିଟା ନବୁ ନା ଆଉ ଦିଟା ନେଇଯା।
ମୁଁ ଯାଉଛି, ତମେ ଯାଇ ସବୁ ପହଞ୍ଚିବ ହେଲା।
ଆଉ ଥାଉ, ନହେଲେ ଆଉ ଦିଟା ମୁଁ ସମୁଦୁଣୀ ପାଇଁ ଖଟା ନେଇକି ଯିବି।
କାହିଁକି?
ଆଲୋ, ମିଠା ନେବାକୁ ପଡିବ କି?
ଆଁ?
ମିଠା ନେବାକୁ ପଡିବ କି ମତେ?
ତମେ ଯଦି ଖଟା ନବ ନା, ସେଲେଟେ କମଳା ନେଇଯିବ।
ନେଇଯିବ କି?
ଆଁ? ଏଟା ତୁ ଖାଇବୁ ବୋଧେ?
ତମେ ନବ।
ଆଉ ଗୋଟେ ଆଣ।
ତିନିଟା ଆଣିଲୁ।
ତିନିଟା ଆଣ ନା, ତିନିଟା ହଉଛି ଶତ୍ରୁ, ଆଉ ଗୋଟେ ଆଣ।
କାଲି ଆମର ଗୋଟେ କମ୍ପିଟିସନ୍ ହେଉଥିଲା, ଝିଲି ଛଡ଼େଇବ ନା ଆଗେ ମୁଁ ଆଗେ ଛଡ଼େଇବି। ମୁଁ ଆକ୍ଚୁଆଲି ଛଡ଼େଇ ପାରିଲିନି, ଶେଷରେ ଛଡ଼େଇଲି, ଝିଲି ଫାଷ୍ଟ ହେଇଗଲା। ଜୟ ତାର କାନ୍ଦିଲା, ଜୟ କାନ୍ଦିଲା, କହିଲା, ମାମା
ତୋଳୁଛି ତା ବଳ ମୁତାବକ।
ବାସ୍ ହେଇଗଲା।
ବାଉଁଶ ରଖିଦେଇଛ ମା, ଆଉ ଏଠି ଆଉ
ମା, ତମେ ଝିଲିକି ନେଇକି ପହଞ୍ଚିବ ଯାଇକି।
ହଁ।
ମୁଁ ବାଇକ୍ରେ ପଳଉଛି। ମୁଁ ଯଦି ଚାରି ଚକିଆ ଯାଇଥାନ୍ତି, ମୁଁ ନେଇକି ଯାଇଥାନ୍ତି।
ଚାରିଚକିଆ କାହିଁ?
ତାଙ୍କ ଘର ଲୋକ ପଠେଇଛନ୍ତି ବା ଚାରି
ଘର ଲୋକ କଣ ପଠେଇବେ?
ଚାରିଚକିଆ କାହିଁ?
ମା, ମୁଁ ଯଦି କହିଲେ କହିବେ, କହିଲା କହିଲେ କହିବେ। କହିଲା।
ଏଇ, ତୋର ଯାହା କହିବାର ଅଛି, ତୋ ଇଚ୍ଛା ଅଛି, କହିଦେ।
କହିଦେ।
ଏଇ ଏଇ, ଦେଖିନି ଦେଖିନି, କିଏ କିଏ ଧନ?
ଝିଲି କହୁଛି, ମା, ଝିଲି କହୁଛି ତମେ 4 ଦିନ ରହିବ ଚାରିଟା କମଳା, 10 ଦିନ ରହିଥିଲେ ମତେ 10ଟା କମଳା ନେଇକି ଯାଇଥାନ୍ତା, 10ଟା କମଳା ନେଇକି ଯାଇଥାନ୍ତା।
ଠାକୁରଙ୍କୁ ଜର ହେନି?
ହଁ।
4 ଦିନ ରହିବ ବୋଲି ଚାରିଟା କମଳା ନେଇକି।
ଡ୍ରାମା କରୁଛି ବେଶୀ, ଅତିଭକ୍ତି ଚୋର ଲକ୍ଷଣ।
ନା, ତମେ ଏତିକି ଜାଣିନ, ଯଦି ଜଣଙ୍କୁ ଜୁହାର ହବ, ତାଙ୍କ ପାଖରେ ଯଦି କେହି ଥିବେ ତାଙ୍କୁ ବି ଜୁହାର ହବ। ମୁଁ ସେଇ ଦୃଷ୍ଟିରୁ ଜୁହାର ହେଲି। ତମେ କଣ ଭାବୁଛ ସାବିତ୍ରୀ ବ୍ରତକୁ ଛାଡ଼ି ଦେଇକି ଆଉ ଗୋଟେ ଦିନ ତମକୁ ଜୁହାର ହେଇପଡ଼ିବ, ଏମିତି ଭାବିଲ କି? ବିଲକୁଲ ଭାବିବନି। ଯେହେତୁ ମା ଗୁରୁଜନ, ତାକୁ ଜୁହାର ହେଲି, ତମେ ସେଇଠି ଗୁରୁଜନ ଥିଲ ପାଖରେ।
ହଉ, ବହୁତ ଗପୁଛ।
ଇଏ ଲଘୁଜନ ଥିଲା।
କେତେ ଜୋରେ ବର୍ଷା ହେଲାଣି ଦେଖ, ବହୁତ ଗପୁଛ।
ସେ ଭାଉଜ ହସିଲେ।
ଦୀପକ ତ ଜୁହାର ହଉନୁ।
ଭାଉଜ, ତମ ଭାଉଜ ହସିଲେ। ତମ ଭାଉଜ ତମକୁ ଡାକୁଛନ୍ତି, ମତେ କଣ ଡାକୁନାହାନ୍ତି? ଦୀପାବଳି ପଚାର ଟିକେ।
ଦୀପକ ଜୁହାର ହେଇଛି, ଆଉ କାଇଁ?
ନେ, କଣ ତା ଦୋଷ ଭାଉଜ ନିଅ ହେ ତମ ଜୁହାର ସମସ୍ତେ।
ଚାଲ ଚାଲ।
ଚାଲ, ମୁଁ ସତରେ ଜୁହାର ହେବି ନା ଜୁହାର।
ହଉ।
ଦିଟା ଜୁହାର ହେଲା ନା ନାନୀ? ଦିଟା ଜୁହାର।
ଇଏ ଦିଟା ନେଇଗଲା। ଆରେ ତୁ ପାଉଣା ନେଇଗଲୁ ଦିଟା।
କେମିତି ଜମା କହୁନ, କେମିତି ଗୋଟେ ପାଦରୁ ଗୋଟେ କୁଣ୍ଡି।
ଗୋଟେ ହକରେ ଗୋଟେ ପାଦରୁ। ଆଉ ମା ସତ ଯାଇ ପହଞ୍ଚିବ ଦିଅର। ମୁଁ କହୁଥିଲି ଦିଅର ବାବୁକୁ, ଦିଅର ବାବୁକୁ, ମୁଁ କହିଲି ଝିଲିକି ମୋ ସାଙ୍ଗରେ ନେଇଯିବି। ଦିଅର କହିଲେ ନା ନା, ମୋ ମା ହେଲେଣି ହବ, ମୁଁ ଯାଏ ନେଇଯିବି ତମ ଘରକୁ। ମୁଁ କହିଲି ହଉ। ମୁଁ କହିଲି ଯଦି ମା ପଣ୍ଡା ବାବୁ ନେଇକି ଯାଆନ୍ତି ମିଶିକି ପଳେଇବେ, ନହେଲେ ତମେ ଆସିଲେ ନବ। ଆଉ ନହେଲେ ମୋ ମନ ଝିଲିକି ସାଙ୍ଗରେ ନେଇଯାଏ, ପାଖରେ ତ।
ଏ ଧନ ସାଙ୍ଗ ଗୋଟେ ଛାଡ଼ି ପାରୁନି।
ଏ ଧର ପଣ୍ଡା ବାବୁ ଧର, ସବୁବେଳେ କଣ ମତେ ଧରୁଛ, ନିଅ। ଆମ ଘର ପାଖାପାଖି ହେଇଗଲେଣି, ଆଉ ଅଳ୍ପ ବାଟ ଅଛି। ଜୟ ଭାରି ଖୁସି, ଜୟ ପୁରା ଅନଉଛି କେମିତି ଆମେ ଯାଉଛୁ। ପଣ୍ଡା ବାବୁଙ୍କର ଦୁଇ ଚକିଆ ଯାନରେ ଆମେ ଯାଉଛୁ, ଭାରି ଖୁସି ଲାଗୁଛି। ପଣ୍ଡା ବାବୁ ଚଲାଉଛନ୍ତି। ଏଇ ଆମ ପଣ୍ଡା ବାବୁ। ପଣ୍ଡା ବାବୁ ଧନ ମନ ଖୁସି ତ? ଆକ୍ଚୁଆଲି ଆମର ସେଠି ରଥ ଚାଲେ, ସେଇଆକୁ ଦେଖିବା ପାଇଁ ଜୟ ଭାରି ତତ୍ପର, ସେଥିଲାଗି ଆମେ ପୁରା ଉତ୍ସାହିତର ସହ ଯାଉଛୁ। ଦେଖିବା କ'ଣ ହଉଛି। ଆଜ୍ଞା ହଁ, ମୋ ମା ବାଣ ଫୁଟଉଛି। ମୋ ମା ଏଇଜୁଣି 10ଟାରେ କହିଥିଲି ଯିବି ବୋଲି, ଆସିକି 3ଟା 2ଟା ବାଜିଲାଣି। ମୋ ମା ବାଣ ଫୁଟେଇବ କ'ଣ? ମୋ ମା ଯୋଉ କଥା କହିବ ମୁଁ ଶୁଣି ପାଇଲେ ହେଲା। ହେଁ, କ'ଣ ହେଇଗଲା ସେଠୁ? ମୋ ମା ଯୋଉ କଥା କହିବ ବର୍ତ୍ତମାନ ମୁଁ ଶୁଣି ପାଇଲେ ହେଲା, ଗାଳି ଦବ ମତେ। ତମେ ତୋ ପାଇଁ ମୁଁ ଖାଇନି ପିଇନି, ଖାଇନି ପିଇନି ବସିଛି। ଏହେ, ଏଠି କଣ ମୋ ଶାଢ଼ୀ ନଷ୍ଟ ହେଇଯିବ, ଆସ୍ତେ ନିଅ। କୋଉ ଗଳି କନ୍ଦିରେ ପସେଇଲ? ମା କହିବ ଏପର୍ଯ୍ୟନ୍ତ ମୁଁ ଖାଇନି ତ 10ଟା ବେଳେ କହିଥିଲା ଆସିବା ପାଇଁ, ଏବେ ଆସୁଛୁ। ତାପରେ ବୁଝିଯିବ। ଆଉ ଆଜି ଆମେ ଆଉ ଗୋଟେ ଅଲଗା ବାଟରେ ଆଇଛୁ ଆମ ଘରକୁ। ନା ନା, ଏଇ ପାହାଡ଼ରେ, ଏଇ ଝରଣାରେ, ଏଇ ଝାଉଁ ବଣେ ଲେଖା ତାର ନାଁ।
ଝରଣା ଅଛି ନା ଝାଉଁ?
ସେଇପା କହିଲି ଆମର ଦେବଦାରୁ ବଣ, ଦେବଦାରୁ ବଣ। ତମ ଦେହ ଭଲ ଲାଗି ଯା ମେଡିକାଲ ଯାଅ। ସରକାରୀ ଶିକ୍ଷା କଣ ଶିକ୍ଷା କେନ୍ଦ୍ର, ସରକାରୀ ସେବା କେନ୍ଦ୍ର, ନା ନା ନା, ସରକାରୀ ହସ୍ପିଟାଲ। ସେଠି ମୋ ମା ଆସିକି ପହଞ୍ଚିବ। ଦେଖିବା କାହାକୁ କୋଳାଗ୍ରତ କରୁଛି, ମତେ ନା ତା ଜୋଇକୁ ନା ନାତିକୁ। ମତେ ଲାଗୁଛି ତା ନାତିକୁ ହିଁ କରିବ। ଆସିଗଲେ ଆମର ମାତେ, ମାତେ ଆସିଲେ ମତେ କୋଳାଗ୍ରତ ନ କରିକି। ଦେଖନ୍ତୁ ସକାଳୁ ବସିଛି, ଦେଖିଲୁ ମୁଁ କହିଛି ନା କହିବି? ଦେଖିଲେ ପଣ୍ଡା ବାବୁ?
ଛାଡ଼।
ପଣ୍ଡା ବାବୁ।
ମାନେ ଅଟୋ ପଠେଇଥିଲେ କାଳେ ତମ ମା, ଅଟୋ ପଠେଇ
ମୋ ମା
ଅଟୋ କାଳେ ପଠେଇଥିଲେ।
ଅଟୋ ପଠେଇବା କାହିଁକି?
100 ଟଙ୍କା।
ମୋ ସ୍ୱାମୀ କଣ ଏପଟ ସେପଟ ସ୍ୱାମୀ ନା କଣ? ନାମୀ ଦାମୀ ସ୍ୱାମୀ, ଫୋର୍ ହ୍ୱିଲର କରିଦେଲେନି।
ଚାଲ ଚାଲ।
ଆକ୍ଚୁଆଲି ଆମ ଘର ପାଖ ତ 10 ମିନିଟ୍ର ବାଟ। ମୁଁ ଯଦି ଫୋର୍ ହ୍ୱିଲର କରିକି ଏଇଭଳିଆ ପଇସା ସାରିବି, ତାହେଲେ ମୁଁ ରଖିବି କ'ଣ? ଗହଣା ଗଣ୍ଠି କିଣିବି କ'ଣ? ଶାଢ଼ୀ ପତ୍ର କିଣିବି କ'ଣ? ଅନଲାଇନ୍ ଦେଖୁଛନ୍ତି ବହୁତ ଜିନିଷ ଆସୁଛି, ସେ ଯେଉଁ ଗିଫ୍ଟ ଫିଫ୍ଟ କେମିତି ମଗେଇବି? ସେଇଥିପାଇଁ ମୁଁ ଦୁଇ ଚକିଆ ମାତ୍ର 50 ଟଙ୍କା, 50 ଟଙ୍କା ନା, ମାତ୍ର 50 ଟଙ୍କାରେ ତେଲ ପଡ଼ିକି ପଳେଇ ଆସୁଛି। ନା 50 ଟଙ୍କା ଦେନି। ହଁ, ଆଉ ଗୋଟେ ଛୁଆ ଆଉ ଗୋଟେ କାମ କରୁନୁ, ପାର୍କ ପାଖରେ ଥାଆନ୍ତୁ, ଆମକୁ ନମସ୍କାରଟା ଯାଇକି କରିଥାନ୍ତୁ। ମା, ମୁଁ ଭାବିଲି ତୁ ମତେ ଗେଲ କଥା, ତୁ ମତେ ନାଇଁ ମତେ ଛୁଟି ଧନ୍ୟବାଦ ମୋ ବ୍ୟାଗ।
ମାରେ ଆଉ ଅଛି ନା ସେ ବୟସ?
ବୟସ ନାହିଁ।
ଦେଖୁନ ହେଲିଣି।
ଆଉ
ଏବେ ବି ମାକୁ ଡିଜେ ବଜେଇଦେଲେ ମା କହିବ ଝଲ ମଲ ଆଖି ହେଲା ଝଲ ମଲ।
ବୟସ ନାହିଁ।
ନା ଚୁଟି।
ହେଁ।
ଆଖି ହେଲା ଝଲ ମଲ।
କୋଉଠି ପୁରେଇଛୁ ନା? ଶାଶୁ ଘରୁ କିଏ ଝଟ ବାହାରିକି ପଳେଇ ଆସେ?
ଆଉ କେମିତି ଆସେ? ଆକ୍ଚୁଆଲି ଆମର ବହୁତ କାମ ଥିଲା, ବହୁତ କାମ ଥିଲା।
ତୁମର କୋଉଦିନ କାମ ନାହିଁ?
ବହୁତ କାମ ଥିଲା, କଣ କରିବା? ଆସ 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 ମୋର ଗୁଣ୍ଠୁଣି ହାତୀ ଲୋ, ଆସ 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 ମୋର ଗୁଣ୍ଠୁଣି ହାତୀ ଲୋ। ମୋ ମାକୁ ହାତୀ କହିଲେ ସେ ରାଗେ ତ, ବେଶୀ କରି ତା ଜୋଇଁ କୁହନ୍ତି ହାତୀ ତାକୁ। ଆ ପଡ଼ିଗଲି, ପଡ଼ିଗଲି।